ଛତିଶଗଡ଼ରେ ଅଭୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ହାର୍ଡକୋର୍ ମହିଳା ମାଓବାଦୀ ନିହତ। ନାରାୟଣପୁର ଜିଲ୍ଲାର ଅଭୁଝମାଡ଼ ଜଙ୍ଗଲରେ ମୁହାଁମୁହିଁ ସୁରକ୍ଷାକର୍ମୀ ଓ ମାଓବାଦୀ। ଡିଆରଜି ଏସଟିଏଫ୍ ଯବାନଙ୍କ ଅପରେସନକୁ ବଡ଼ ସଫଳତା। ଘଟଣାସ୍ଥଳରୁ ଗୋଟିଏ ଇନସାସ୍ ରାଇଫଲ, ଗୋଟିଏ 303 ବନ୍ଧୁକ ଏବଂ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଜଙ୍ଗଲରେ ଏବେବି ଅପରେସନ ଜାରି ରହିଛି। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଦୁଇ ମହିଳା ମାଓବାଦୀ ନିହତର ଖବର ଆସୁଛି, ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି କି? ସ୍ଥିତି ବର୍ତ୍ତମାନ ସେଠାରେ କଣ ଏବଂ ଏମାନେ କୋଉ କ୍ୟାଡରର, କଣ କୁହାଯାଉଛି ଏମାନଙ୍କ ବାବଦରେ ଏବଂ କେତେ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି, କଣ କଣ ଜବତ କରାଯାଇଛି?
ହଁ, ଦେଖନ୍ତୁ, ବର୍ଷା ଦିନ, ବର୍ଷା ଆରମ୍ଭ ହୋଇଥିଲେ ମଧ୍ୟ ମାଓବାଦୀଙ୍କୁ ନିସ୍ତାର ନାହିଁ। ବର୍ଷା ଦିନେ ମଧ୍ୟ ପୋଲିସ ଘନ ଘନ ଅପରେସନ କରୁଛି ଏବଂ ସଫଳତା ପାଉଛି। ଇଏ ବି ଗୋଟେ ସଫଳତା କହିପାରିବା। ନାରାୟଣପୁର ଜିଲ୍ଲା ଅବୁଝମାଡ଼ ଜଙ୍ଗଲରେ ଯେତେବେଳେ ମାଓ ଶିବିର ଥିବାର ସୂଚନା ପାଇକି ଡିଆରଜି ଏସଟିଏଫ ଯବାନ ମାନେ ଅପରେସନକୁ ଯାଇଥିଲେ। ଗତକାଲି ଅପରେସନ ଲଞ୍ଚ ହୋଇଥିଲା, କିନ୍ତୁ ଆଜି ସକାଳେ ପୋଲିସ ଆଉ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ପାଖାପାଖି 2 ଘଣ୍ଟା ଧରି ଗୁଳି ବିନିମୟ ପରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି। କିନ୍ତୁ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ପୋଲିସ କରିଥିଲା, ସେହି ସମୟରେ ଦୁଇ ଜଣ ମହିଳା ମାଓବାଦୀଙ୍କର ମୃତଦେହ ଜଙ୍ଗଲରୁ ଉଦ୍ଧାର କରିଥିଲା। ଗୋଟେ ଇନସାସ, ଗୋଟେ 303 ବନ୍ଧୁକ, ଅନ୍ୟ ବିସ୍ଫୋରକ ସାମଗ୍ରୀ ମଧ୍ୟ ପୋଲିସ ଉଦ୍ଧାର କରିଛି। ଯାହା କୁହାଯାଉଛି, ଇନସାସ ଯେହେତୁ ମିଳିଛି, ଜଣେ ମହିଳା ମାଓବାଦୀ, କ୍ୟାଡର ମାଓବାଦୀ ନିଶ୍ଚିତ ଭାବରେ ରହିଥିବେ। ଇନସାସ, ଏକେ, ଏସଏଲଆର ଭଳି ବନ୍ଧୁକ କ୍ୟାଡର ମାଓବାଦୀ ମାନେ ହିଁ ବ୍ୟବହାର କରିଥାନ୍ତି। କିନ୍ତୁ ଏବେ ବି ସେଠି କୋମ୍ବିଂ ଅପରେସନ ଚାଲିଛି, ଘନ ଘନ ଅପରେସନ ହଉଛି। ପ୍ରତ୍ୟେକ ଦିନ ଯବାନ ମାନେ ଅପରେସନ କରୁଛି। ଯେହେତୁ ଆବୁଜମାଡ଼ ଜଙ୍ଗଲଟି ପୂର୍ବରୁ ମାଓବାଦୀଙ୍କ ପାଇଁ ସୁରକ୍ଷିତ ସ୍ଥାନ ଥିଲା, ସେଠି ସେମାନେ ବର୍ଷ ବର୍ଷ ଧରି ରହି ଆସୁଥିଲେ। କିନ୍ତୁ ଆବୁଜମାଡ଼ ଜଙ୍ଗଲରେ ଗୋଟିଏ ପରେ ଗୋଟେ କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ଅପରେସନ ମଧ୍ୟ ଘନ ଘନ କରାଯାଉଛି। ମାଓବାଦୀଙ୍କୁ ଆଉ ନିସ୍ତାର ନାହିଁ। ପ୍ରତ୍ୟେକ ଦିନ ମାଓପ୍ରବଣ ଅଞ୍ଚଳ ଜିଲ୍ଲାରେ ଆମେ ମଧ୍ୟ ସୂଚନା ପାଉଛୁ, ଖବର ପ୍ରସାରଣ କରୁଛୁ ଯେ ମାଓବାଦୀ ନିହତ ହେବାର ସୂଚନା ଆସୁଛି। ମାଓ ସଂଗଠନକୁ ଶକ୍ତ ଧକ୍କା ଲାଗିଛି ଏବଂ ମାଓ ସଂଗଠନ ବର୍ତ୍ତମାନ ସୁରକ୍ଷିତ ସ୍ଥାନ କେଉଁଠି ବର୍ତ୍ତମାନ ତାହା ସେମାନେ ନିର୍ଣ୍ଣୟ କରିପାରୁନାହାନ୍ତି, କିମ୍ବା ତାଙ୍କର ଯିଏ ନେତା, ସର୍ବୋଚ୍ଚ ନେତା କାହାକୁ କରିବେ ତାହା ମଧ୍ୟ ନିର୍ଦ୍ଧାରଣ କରିପାରୁନାହାନ୍ତି। ଯେହେତୁ ସବୁ ଜିଲ୍ଲାର, ମାଓପ୍ରବଣ ଜିଲ୍ଲାର ଜଏଣ୍ଟ ଅପରେସନ ଚାଲିଛି, ମାଓବାଦୀ ମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନ ପରିବର୍ତ୍ତନ କରିବା ତାଙ୍କ ପାଇଁ ବର୍ତ୍ତମାନ କଷ୍ଟକର ବ୍ୟାପାର ହୋଇଛି। ଯାହା ପୋଲିସର ଟାର୍ଗେଟ ରହିଛି, ମାଓ ମୁକ୍ତ ଦିଗରେ ପୋଲିସ ଗୋଟିଏ ପରେ ଗୋଟିଏ ପାଦ ଆଗେଇ ଚାଲିଛି। ସିଧା।
ଓକେ, ଧନ୍ୟବାଦ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଥିଲେ। ଡିଆରଜି ଏସଟିଏଫ୍ ଯବାନଙ୍କ ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଇଛି, ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ କି ଦୁଇ ମହିଳା ଯେଉଁ ରହିଛନ୍ତି ମାଓବାଦୀ, ସେମାନେ ନିହତ ହୋଇଛନ୍ତି ଏବଂ ଇନସାସ୍ ରାଇଫଲ ମିଳିଛି, ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି।